ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଗଙ୍ଗାନଗର ଅଞ୍ଚଳରେ ଜଣେ ନାବାଳିକାଙ୍କ ବେକ କଟି ସନ୍ଦେହଜନକ ମୃତ୍ୟୁ ଘଟିଛି। ନାବାଳିକା ଜଣକ ବାଲୁଗାଁ କଲେଜରେ ଯୁକ୍ତ 2 ଶ୍ରେଣୀରେ ଅଧ୍ୟୟନ କରୁଥିବା ବେଳେ ସନ୍ଧ୍ୟା ସମୟରେ ଘରେ ଥିବା ବେଳେ ଏହି ଘଟଣା ଘଟିଛି। ତେବେ ବାପା ଓ ମା କାମରେ ବଜାରରେ ଥାଇ ଏହା ଶୁଣି ଘରକୁ ଆସି ଦେଖିବା ବେଳକୁ ଝିଅ ରକ୍ତ ଜୁଡ଼ୁବୁଡ଼ୁ ହୋଇ ତଳେ ପଡ଼ିଥିଲା। ପ୍ରଥମେ ତାକୁ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମୃତ ନାବାଳିକାଙ୍କ ବାପା କହିବା ଅନୁଯାୟୀ ଝିଅ ଓ ତାର ଭାଉଜ ଘରେ ଥିଲେ ଓ ସେହି ସମୟରେ କରେଣ୍ଟ ନଥିବାର ସୁଯୋଗ ନେଇ କେହି ତାକୁ ଜଘନ୍ୟ ଭାବେ ବେକ କାଟି ହତ୍ୟା କରିଛି। ବ୍ରହ୍ମପୁରରୁ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍। ହେଇଛି କ'ଣ ଘଟଣା?
କ'ଣ ହେଇଛି ମୁଁ ନଥିଲି, ମୁଁ ବେପାରକୁ ଆସିଥିଲି ହେରି। ଆମେ ସ୍ୱାମୀ ସ୍ତ୍ରୀ ଜଣକ ଆସିଥିଲୁ ହେରି। ଘରେ ସେ ନଣନ୍ଦ ଭାଉଜ ଥିଲେ। ପରେ ଘରକୁ କାମ ଆସିଲା, ଖବର ଆସିଲା ଯେ କିଏ ଝିଅର ବେକ କାଟି ଦେଇଛି କରିକି ଯିଏ ଛାଡ଼ି ପିଟିକିରି ମୋ ସ୍ତ୍ରୀ ଗଲା। ତାପରେ ସେ ସିଆଡ଼ୁ କାନ୍ଦି ବୋବେଇକିରି ଅଟୋ ଧରିକି ଆସିଲା ବେଳକୁ ମୋତେ କହିଲେ କି ବନ୍ଦ କରିକିରି ମେଡ଼ିକାଲ ଆସ। ମୁଁ ଦୋକାନ ସବୁ ଜିନିଷପତ୍ର ଫୋପଡ଼ା ଫିଙ୍ଗା କରି ମୁଁ ମେଡ଼ିକାଲ ଆସିଲି। ମେଡ଼ିକାଲକୁ ଝିଅକୁ ସେଠି ସାର୍ ପଠେଇଲେ, ବ୍ରହ୍ମପୁର ସିରିୟସ୍ ହେଇଛି। ବ୍ରହ୍ମପୁର ଧରିକି ଆସିଲା ବେଳକୁ ଡେଥ୍ ବୋଲି